ଶୁଭ ସକାଳ ପିଲାମାନେ। ଆଜି ଆମେ ମାନସାଙ୍କର କିଛି ରହିଯାଇଥିବା ପ୍ରଶ୍ନକୁ ଆଉ ଥରେ ଆଲୋଚନା କରିବା। ଦେଖ, 6 ନମ୍ବରଟା ଦେଇଛି 75 ଗୁଣନ 99। 99 କହିଲେ ଆମେ କ'ଣ ବୁଝୁଛେ ନା 100ରୁ 1 ଫେଡ଼ିଦେବା ହେଲା। ହେଲେ ଦେଖ, ହେଲେ 75 ଗୁଣନ ଯେଉଁ 99 ଦେଲା, ପ୍ରଥମେ କ'ଣ କରିବା? 75କି 100ରେ ଗୁଣିଦେବା। 75କୁ 100ରେ ଗୁଣିଲେ କେତେ ହେବ? 75ର ଡାହାଣ ପଟେ 2ଟା ଶୂନ ଆସିବ ବା 7500। ଆଉ 99 ଗୁଣା ହେଇଛି ନା, ତାର ଆଉ ଥରେ 1ରେ ଆଉ ଗୁଣିବାକୁ ବାକି ରହିଲା। 75ରେ 1 ଗୁଣିବା ହେଲା, 75 1 75 ହେଲା। ହେଲେ 99ରେ ଗୁଣିବା ଅର୍ଥ କ'ଣ କରିବା? 100 ଥର ଗୁଣିଦେବା, ତାହିଁରୁ ଗୋଟେ ଥର ଫେଡ଼ିଦେବା। 75 ଗୁଣ 99 କହିଲେ କ'ଣ କରିବା? 75କି 100 ଥର ଗୁଣା ହେଇଯାଇଥିବାର ମୂଲ୍ୟ ପକାଇଦେବା, ଗୋଟେ ଥର ଗୁଣା ହେଇଥିବା ମୂଲ୍ୟ ପକାଇଦେବା। ପକାଇଦେଲା ପରେ ତାହିଁରୁ ବିୟୋଗ କରିଦେବା। ବିୟୋଗ କଲେ କେତେ ଆସିବ ଦେଖ, 10ରୁ 7, 10ରୁ 5 ଗଲେ 5, ଏଠି ରହିଲା 9, 9ରୁ 7 ଗଲେ 2, ଆଇରୁ 1 10 ପଳେଇଲା, 5ରୁ 1 ଗଲେ 4, ଏଠି ରହିଲା 7। ଏପରି ଏତିକି ଆସିବ। ସେପରି ଦେଖିବା 6ର ଘଟା 99 ଗୁଣିବାକୁ ଦେଇଥିଲା ଉଦାହରଣରେ। ଏବେ ଘଟା ଦେଖିବା। ଆଉ 6 ନମ୍ବର କ ଖ କରିଦେବା, କ ଖ ଗ। ଘଟା ଦେଖ, 435 କି 999 ଗୁଣୁଛି। 999 କହିଲେ କ'ଣ? ନ ଯେମିତି 99 କହିଲେ 100ରୁ 1 ଫେଡ଼ି ଦେଇଥିଲେ, 999 କହିଲେ କ'ଣ କରିବା? 1000 ଫେଡ଼ାଣ 1। 1000ରୁ 1 ଗଲେ 999 ନା ନାହିଁ? 1000ରୁ 1 ଗଲେ 999। ସେହିପରି କ'ଣ କରିବା? 435 ଗୁଣନ 1000 କରିଦେବା। 435 କି 1000 ଗୁଣିଲେ କେତେ ହେବ? 435ର ଡାହାଣ ପଟେ 3ଟା ଶୂନ। ଆଉ କ'ଣ କରିବା? ତାହିଁରୁ ଫେଡ଼ିଦେବା କେତେ? 435 ଗୁଣନ 1। ହେଲେ ଆଇରୁ ଏଇଟା ବିୟୋଗ କରିଦେବା ବା ଫେଡ଼ାଣ କରିଦେବା। ଫେଡ଼ାଣ କଲେ କେତେ ଆସୁଛି ଦେଖ, 10ରୁ 5 ହେଲେ 5, ଏଠି ରହିଲା 9, 9ରୁ 3 ହେଲେ 6, ଏଠି ରହିଲା 9, 9ରୁ 4 ହେଲେ 5, ଆଇରୁ 1 10 ପଳେଇଛି, ଏଠି ରହିଲା 4, 4 କି 4 ଓହ୍ଲିଲା, 3 3 ଓହ୍ଲିଲା, 4 4 ଓହ୍ଲିଲା। ହେଲେ ଉତ୍ତର କ'ଣ ହେଲା? 435 କି 999ରେ ଗୁଣିଲେ ଏତିକି ଉତ୍ତର ଆସିବ। ହେଲେ 6 ନମ୍ବର ଭଳି 28 ନମ୍ବରଟା ହେବ। ଏଇଟା ତୁମେ 6 28 HW କରିବ। ବର୍ତ୍ତମାନ ଦେଖିବା ବହେ 7 ନମ୍ବରଟା ଦେଖିବା। 7 ନମ୍ବରଟା ଆଉ ଗୋଟେ ପ୍ରଣାଳୀରେ କହିଛି 75 ଗୁଣନ 99। ସେଇଟା ଆମେ କ'ଣ କରିଥିଲେ? 6 ନମ୍ବରରେ 100ରୁ 1 ଫେଡ଼ିଥିଲେ। ଏଇଟା କ'ଣ କରିବା ନା ସହଜ ପ୍ରଣାଳୀ କରିବା। 75 75 ଲେଖିଦେବା, ତାହିଁରୁ 1 ଫେଡ଼ିଦେବା ବା ବିୟୋଗ କରିଦେବା। 75 1 ବିୟୋଗ କଲେ କେତେ ହେଲା? 74 ହେଲା। 74 ହେଲା। ହେଲା, ସେ 74 ଏଇଠି ଲେଖିଦେବା ବାମ ପଟେ, ଆଉ 99 ଯେଉଁ ଗୁଣା ହେଇଛି ନା, 99 ଡାହାଣ ପଟେ ଲେଖିଦେବା। ଯଦି 999 ଗୁଣା ହେବ, 999 ଡାହାଣ ପଟେ ଲେଖିବା। ହେଲା, ଯାଇରେ ଗୁଣିଥିବା ସେଇଟା ଡାହାଣ ପଟେ ଲେଖିଦେବା। ଲେଖିଦେଲା ପରେ ଏ ଯେଉଁ ବିୟୋଗ ଫଳ ଏଇଠି ଯାହା ଆଣିଥିବା ସେଇଟା ଆଇରୁ ବିୟୋଗ କରିଦେବା। 9ରୁ 4 ଗଲେ 5, 9ରୁ 7 ଗଲେ 2, 4 4, 7 7। ଏହିପରି HW ଆମେ 7 ନମ୍ବର ଭଳି 29 ଆଉ 33 ନମ୍ବର କରିବା। ଦେଖ, ତୁମେ ବୁଝିବା ପାଇଁ 7ର ଗୋଟେ ଆଉ ଥରେ କରିଦେଉଛି। 7ର ଖଟା ଦେଖ, 7ର ଖ, 7ର ଖରେ କ'ଣ ଦେଇଛି? 4 6 7, 467 ଗୁଣନ 999। ଆକୁ କ'ଣ କରିବା ନା ପ୍ରଥମେ 467ରୁ 1 ବିୟୋଗ କର। 467ରୁ 1 ବିୟୋଗ କଲେ କେତେ? 466। ପ୍ରଥମେ କ'ଣ କରିବା? 466 ଲେଖିବା, ତା ଡାହାଣ ପଟେ 9 3ଟା ଲେଖ। ହେଲା, ତାହିଁରୁ କ'ଣ କରିବ? 466 ଫେଡ଼ିଦେବ ବା ବିୟୋଗ କରିଦେବ। ବିୟୋଗ କଲେ କେତେ ଆସିବ? 9ରୁ 6 ହେଲେ 3, ଏଠି 9ରୁ 6 ହେଲେ 3, 9ରୁ ଏଠି 4 ହେଲେ 5, 6କୁ 6, 6କୁ 6, 4କୁ 4, ଏତିକି ଉତ୍ତର ଆସିବ। ହେଲା, ବୁଝିପାରୁଛ ନା? ଏହିପରି ଆମେ 7 ନମ୍ବର କରିବା, ତା ସହିତ 29, 33 କରିବା। ଏଇଟା ଗୋଟେ ଟାଇପ୍ର ଅଛି, ଏସବୁ ଆମେ କରିଦେବା। ହେଲା, 33 ନମ୍ବରଟା ଦେଖ। 33 ନମ୍ବରଟା ଏଇଠି ଦେଇଛି ଡେସ୍ ପିଲା। ହେଲା, ଏ ବକ୍ସ ଭିତରେ ତୁମେ ପୂରଣ କରିବ, ଆଉ କିଛି ନାହିଁ, ସବୁ ସହଜ ଅଛି। ଦେଖ ପିଲାମାନେ, ବହିରେ 29 ନମ୍ବରଟେ ଭୁଲ ଦେଇଦେଇଛି। ଏଇଟା ଆମେ କେତେ ହେବ? 55 ହେବ। ଏଇଠି ଯେଉଁ ଦେଇଛି ଏଇଟା 55 ହେବ। ହେଲା, ତାକୁ ଧରି କରିବା। ଦେଖ, ସରଳ କର କେତେଟା ଅଛି କରିବା। ଦେଖ, 11 ନମ୍ବର ଦେଇଛି 360 ଗୁଣନ 5 ମିଶାଣ 360 ଗୁଣନ 5। ତା ଅର୍ଥ ଏଇଠି 5 ଥର ଗୁଣା ହେଇଛି 360କୁ, ଏଇଠି 5 ଥର ଗୁଣା ହେଇଛି। ମୋଟ କେତେ ଥର ଗୁଣା ହେଲା? 10 ଥର ଗୁଣା ହେଲା। କ'ଣ କରିବା ଆମେ? 360 ଗୁଣନ 10 କରିଦେଲେ ଆମର ଉତ୍ତର ପଳେଇ ଆସିବ। 360ରେ ଡାହାଣ ପଟେ ଗୋଟେ ଶୂନ। ଏଗୁଡ଼ା ସବୁ ମାନସାଙ୍କ ମନରେ ମନରେ କରିକି ଉତ୍ତର କହିବା ଦରକାର। ହେଲା, ସେମିତି 12 ନମ୍ବରଟା ଦେଖ। 12 ନମ୍ବର ପ୍ରଶ୍ନ ବହିରେ ଦେଖିବା। 12 ଗୁଣନ 36 ଗୁଣନ 20 is equal to କ'ଣ ଦେଇଛି? 4 ଗୁଣନ 3 ଗୁଣନ 6 ଗୁଣନ 6 ଗୁଣନ 10 ଗୁଣନ କେତେ? ହେଲେ ଦେଖ, 12 12 ଦେଇଛି, ଏପଟେ ଦେଇଛି 4 ଗୁଣନ 3, ଏପଟେ 36 ଦେଇଛି, ଏପଟେ 6 ଗୁଣନ 6, ଏପଟେ 20 ଦେଇଛି, ଏପଟେ କେତେ ପଚାରିଛି, 10 ଗୁଣନ କେତେ ପଚାରିଛି। କ'ଣ କରିବା ଆମେ? ଦେଖ, ସମାନ ଚିହ୍ନ ଦେଲା ମାନେ ଏପଟେ ଯାହା ରହିବ ସେପଟେ ତାହା ରହିବ। ହେଲେ ଏପଟେ ତ ସବୁ ସମାନ ହେଲା, ଆଉ ଖାଲି ରହିଲା 20। 12କୁ 12 ହେଲା, 36କୁ 36 ହେଲା, ଆଉ ରହିଲା 20। ଏପଟେ ଦେଖ 20 ଦେଇଛି, ଏପଟେ 10 ଗୁଣନ କେତେ ଦେଇଛି। 10କୁ କେତେରେ ଗୁଣିଲେ 20 ହେବ? କ'ଣ କରିବା? 20 ହରଣ 10 ବା ଦେଖିଲ, 20 ହରଣ 10 କଲେ କେତେ ହେଲା? 2 ହେଲା। ଉତ୍ତର ଆସିବ 2। ଦେଖ ପିଲାମାନେ, ବର୍ତ୍ତମାନ 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? 175 ଗୁଣନ 139 ଫେଡ଼ାଣ 175 ଗୁଣନ 129। ଆମେ କ'ଣ କରିବା? ଦେଖ, ଏଠାରେ 175 ଅଛି, ଏଠାରେ 175 ଅଛି। କ'ଣ କରାହେଇଛି ନା 175କୁ 139 ଥର ଗୁଣା ହେଇଛି, ତାହିଁରୁ କେତେ ଫେଡ଼ା ହେଇଛି? 175କୁ 129 ଥର ଫେଡ଼ା ହେଇଛି। ଆମେ କ'ଣ କରିବା? ସହଜ ପ୍ରଣାଳୀରେ 175 ହେଲା ଗୁଣନ କ'ଣ କରିବା? ଏ 139ରୁ 129 ଫେଡ଼ିଦେବା। ହେଲା, 139ରୁ 129 ଫେଡ଼ିଦେବା। କାହିଁକି? ଆକୁ ଗୁଣା ହେଇଛି, ଆକୁ ଗୁଣା ହେଇଛି, ଆଇରୁ 175 ବାହାର କରିଦେଲେ। 175 ବାହାର କରିଦେଲେ ଏଠି ରହିଲା କିଏ? 139। ଫେଡ଼ାଣ ଚିହ୍ନ ଦେଇଦେଲେ, ଏଠି ରହିଲା କିଏ? 129। ହେଲେ କେତେ ଆସିବ ନା 175 ଗୁଣନ ଆଇରୁ ଏଇଟା ବିୟୋଗ କଲେ କେତେ ଆସିଲା? 10। ଉତ୍ତର କେତେ ହେବ? 175ର ଡାହାଣ ପଟେ ଗୋଟେ ଶୂନ, ଅର୍ଥାତ 1750। ସେହିପରି 14 ନମ୍ବର ଦେଖିବା। 14 ନମ୍ବର ପ୍ରଶ୍ନ ଦେଖ, 10 ଗୁଣନ 10 ଏଠି ମିଶାଣ 50 ଗୁଣନ 0 ଗୁଣନ 1 ମିଶାଣ 20 ଗୁଣନ 20 ଗୁଣନ 1 is equal to କେତେ? ଆମେ କ'ଣ କରିବା? ଆର ସବୁ ମୂଲ୍ୟ ପକାଇଦେବା। 10 ଗୁଣନ 10 କେତେ? 100। ମିଶାଣ 10 ଗୁଣନ 15 ଗୁଣନ 0 ଗୁଣନ 1, ଶୂନରେ ଗୁଣା ହେଇଛି ହେଲେ ମୂଲ୍ୟ କେତେ ହେବ? 0। ମିଶାଣ 20 ଗୁଣନ 20 ଗୁଣନ 1 କେତେ? 20 20ରେ ଗୁଣିଲେ 400 ଆସିବ। ହେଲା, 2 ଦୁଣେ 4, 0 ଦୁଇଟାକୁ 0 ଦୁଇଟା ପକାଇଲେ is equal to କେତେ? ସମାନ ଚିହ୍ନ କେତେ ଆସିଲା? 100 ମିଶାଣ 400 500 ଆସିଲା। ହେଲା, ବୁଝିପାରିଲ ନା? 500 ଆସିଲା। ଉତ୍ତର କେତେ ଆସିଲା? 500 ଆସିଲା। ବର୍ତ୍ତମାନ ଦେଖିବା 15 ନମ୍ବର। 15 ନମ୍ବର କ'ଣ ଦେଇଛି? 30 ଫେଡ଼ାଣ 40 ମିଶାଣ 2 ଗୁଣନ କେତେ is equal to 60। ବର ଆମେ ଏଇଟା କ'ଣ କରିବା? ସରଳ କର କରିବା। ସରଳ କରରେ ବରହ ଗୁମିଫେ ପ୍ରଣାଳୀ ଅନୁସାରେ ହେବ। ହେଲେ ଦେଖ, ଓଲଟା କ୍ରିୟା ମାଧ୍ୟମରେ ହେବ। ଦେଖ ପିଲାମାନେ, is equal to ଲେଖିବା 30 ଫେଡ଼ାଣ, ଏଠି ଫେଡ଼ାଣ ଅଛି, ସେ ଫେଡ଼ାଣଟା ସେପଟେ ପଳେଇବ, ମିଶାଣ 2 ଗୁଣନ କେତେ is equal to 60। ଏ ଫେଡ଼ାଣଟା ଏପଟେ ଆସିଲେ କ'ଣ ହେବ? ମିଶାଣ 40 ହେବ। ହେଲା, ତାପରେ ଏପଟେ 30 ଅଛି, ତା ଡାହାଣ ପଟେ କିଛି ନାହିଁ ମାନେ ମିଶାଣ ଅଛି। ହେଲେ କ'ଣ ହେବ? ଏପଟେ ଇଏ ସେପଟେ ପଳେଇବ, 2 ଗୁଣନ କେତେ is equal to 60। 60 40 ମିଶେଇଦା। 60 40 ମିଶେଇ ଦେଲେ କେତେ ହେଲା? 100 ହେଲା। ତାହିଁରୁ ଇଏ ଫେଡ଼ାଣ ହେବ 30। ହେଲା, ହେଲେ 2କୁ କେତେରେ ଗୁଣିଲେ ଏ 100ରୁ 30 ଫେରିଲେ କେତେ ଆସିବ? 100ରୁ 30 ଫେରିଲେ 70। ହେଲେ ଅର୍ଥାତ ସଂଖ୍ୟାଟି କେତେ ଆସିବ? ସଂଖ୍ୟାଟି ଏପଟେ 2 ଗୁଣା ହେଇଛି, ସେପଟେ କ'ଣ କରାହେବ? 70କୁ 2ରେ ହରାହେବ। 70କୁ 2ରେ ହେଲେ କେତେ? 35। ଆମେ ରଫ୍ରେ ହରିବା, 35 ଆସିବ। ହେଲା, ଏହିପରି ଏ ସରଳ କର ଗୁଡ଼ିକ ଆମେ କରିବା। ହେଲେ ତୁମେମାନେ କୋଉଟା କୋଉଟା ଘର କାମ କରିବ? 6 ନମ୍ବର ଭଳି 28 ନମ୍ବରଟା ହେବ କରିବ, 7 ନମ୍ବର ଭଳି 29 33 ହେବ କରିବ, ଆଉ ସରଳ କରର କୋଉଟା କୋଉଟା କରିବ? 11, 12, 13, 14, 15 ନମ୍ବର କରିବ। ଧନ୍ୟବାଦ।